ॐ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଖର୍ବं ସ୍ଥୂଲତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଧ୍ୟନ୍ମଧୁଗନ୍ଧଲୁବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରି ତାରି ରୁଧିରୈ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତା ସୁतं ଗଣପତିं ସିଦ୍ଧିପ୍ରଦं କାମଦं, ସିଦ୍ଧିପ୍ରଦं କାମଦं, ସିଦ୍ଧିପ୍ରଦं କାମଦं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ, ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ଜଗତକର୍ତ୍ତା ନୀଳାଦ୍ରି କନ୍ଦର ଅଧୀଶ୍ୱର ବୈକୁଣ୍ଠ ବିହାରୀ ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ ପ୍ରାଣନାଥ ପ୍ରାଣେଶ୍ୱର କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା, ମୋ ଜୀବନ ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଆମର ବାପା ମା ଭାଇ ଭଉଣୀ ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ଏବଂ ସୁପ୍ରଭାତ। ଏ ସକାଳ, ଏ ପ୍ରଭାତ ମଙ୍ଗଳପ୍ରଦ ହଉ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ। ଘରେ ବସି ଆମେମାନେ ଆମ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଏବଂ ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଓଡ଼ିଆ ଚ୍ୟାନେଲ। ଆଜି ବୁଧବାର ନାଇଁ କି? ଏ ବୁଧବାର ପଣ୍ଡିତ ବାସ ବୋଲି ମଧ୍ୟ କୁହାଯାଏ। ବୁଧ ହେଉଛନ୍ତି ପଣ୍ଡିତ ଏବଂ ବୁଧବାରଟି ଗଣେଶଙ୍କୁ ମଧ୍ୟ ସମର୍ପିତ, ଭଗବାନ ଗଜାନନ। ଗଣେଶଙ୍କୁ କାହିଁକି ବିଘ୍ନ ବିନାଶକ କୁହାଯାଏ, ବିଘ୍ନନାଶକ କୁହାଯାଏ? ଶ୍ରବଣ ତ ନିଶ୍ଚିତ ଭାବରେ କରିବା। ହାତ ଟିକେ ଯୋଡ଼ିଦେବା ମୋର ବାପା ମା ଭାଇ ଭଉଣୀମାନେ, ହାତ ଯୋଡ଼ିକିରି ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରିବା, ମା ବାଟମଙ୍ଗଳାଙ୍କୁ ପ୍ରଣାମ କରିବା। ଆଉ କ'ଣ କହିବା? ପ୍ରଭୁ, ଆମେ ଦୂରରେ ଥିଲେ ମଧ୍ୟ ଆମେ ଆପଣଙ୍କୁ ଏଇଠୁ ପ୍ରଣାମ କରୁଛୁ। ଆପଣ ସର୍ବବ୍ୟାପକ, ସର୍ବନିୟାମକ, ଆଉ ଆପଣଙ୍କର ଭକ୍ତି ଦ୍ୱାରା ଏ ଜୀବ ଅତି ସୁଲଭରେ ଏ ସଂସାର ବନ୍ଧନରୁ ମୁକ୍ତ ହେଇଯାଏ। ଭାଗବତରେ ସେଥିପାଇଁ କୁହାଗଲା, ନବଧା ଭକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ମାନେ ଭଗବାନଙ୍କ ଭକ୍ତି ଦ୍ୱାରା ଅତି ସୁଲଭରେ ଏ ସଂସାର ଚକ୍ରରୁ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇଯାଏ ଜୀବ।
ଶ୍ରବଣಂ କୀର୍ତ୍ତନಂ ବିଷ୍ଣୋଃ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟಂ ସାକ୍ଷମାତ୍ମନିବେଦନಂ। ଦେଖନ୍ତୁ, ଯେତେବେଳେ ଗୋଟେ ବସ୍ତ୍ର ଆମର ମଇଳା ହେଇଯାଉଛି, ମାନେ ଲୁଗାର ମଇଳା ବାହାର କରିବା ପାଇଁ ଯେମିତି ଆମେ କ'ଣ ଆଜିକାଲି ସାବୁନର ଉପଯୋଗ ଆମେ କରୁଛେ ଲୁଗା ସଫା କରିବା ପାଇଁ, ବା ପାଉଡ଼ର ମଧ୍ୟ ମିଳୁଛି ସେଥିପାଇଁ ଚୂର୍ଣ୍ଣ, ଯଦ୍ୱାରା ଆମେ ବସ୍ତ୍ରକୁ ସଫା କରୁଛେ। ଧରନ୍ତୁ ସାବୁନରେ ଆମେ ଲୁଗା ସଫା କରୁଛେ, ଆଉ ଲୁଗା ସଫା କଲେ ସାବୁନ ଘୋରି ହୋଇକରି ସରିଯାଏ। କିନ୍ତୁ ସ୍ମରଣ ଏପରି ଦେଖିବେ, ଗୋଟିଏ ସାବୁନ ଯାହା କେବେ ଶେଷ ହୁଏ ନାହିଁ। ଏହାକୁ ଯେତେ ଘୋରିବେ ରଗଡ଼ିବେ, ମନର ମଳିନତା ସେତେ ହଟିଯିବ। ତେଣୁ ଭଗବାନଙ୍କୁ ସ୍ମରଣ ଯଦି ଆମେ କରିବା, ଏ ସ୍ମରଣ ରୂପୀ ସାବୁନ କେତେବେଳେ ସରିବ ନାହିଁ ଆଜ୍ଞା। ଆଉ ଆମର ମନର ମଳିନତା ଅନେକ ଜନ୍ମରୁ ସଞ୍ଚିତ ହୋଇଥିବାରୁ ବହୁତ ପୁରୁଣା, ଏହା ଦୂର ହେବାକୁ ସମୟ ଲାଗିବ, କିନ୍ତୁ ଦିନେ ନା ଦିନେ ନିଶ୍ଚିତ ଭାବରେ ମନ ଶୁଦ୍ଧ ହୋଇଯିବ। ଏଇ ଭଗବାନ ନାମ ରୂପୀ ସାବୁନ ଇଏ ବଜାରରେ ମିଳେନି ଆଜ୍ଞା, ଏହା କେବଳ ସାଧୁ ସନ୍ଥମାନଙ୍କ ପାଖରେ ମିଳେ। ସେଥିପାଇଁ ଏହା ପାଇବାକୁ ବହୁତ କଷ୍ଟ କରିବାକୁ ପଡ଼େ। ଆମର ଯେତେବେଳେ ଭାଗ୍ୟ ଉଦୟ ହୁଏ, ଆମକୁ ସାଧୁ ସଙ୍ଗ ମିଳେ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ସାଧୁଙ୍କ ଠାରୁ ପ୍ରଭୁଙ୍କର କଥା ଶ୍ରବଣ କରିବା, ଭଗବାନଙ୍କୁ ଦର୍ଶନ କରୁଛେ। ଦେଖନ୍ତୁ, ମା ବାଟ ମଙ୍ଗଳା ପୁଷ୍ପ ଚୟନ କରିକିରି ଜଣେ ବଢ଼େଇ ଦେଉଛନ୍ତି। ମା ବାଟ ମଙ୍ଗଳାଙ୍କର ପୂଜକ ମହାଭାଗ ଗୋଟିଏ ଗୋଟିଏ ଫୁଲ ଭଗବତୀଙ୍କୁ ଅର୍ପଣ କରୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଦେଖନ୍ତୁ ଭିଡ଼, କାରଣ ବାଟରେ ଯେତେବେଳେ ଆମେ ଯାଉ ସେଇ ମାର୍ଗ ଦେଇକିରି ଅବଶ୍ୟ ଆମର ଗାଡ଼ି ଅଟକି ଯାଏ ଏବଂ ଆଖି ଆମର ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇଯାଏ। ଭଗବତୀ ମଙ୍ଗଳାଙ୍କୁ ଦର୍ଶନ କରି ମା ମଙ୍ଗଳାଙ୍କର ବାଟ ମଙ୍ଗଳାଙ୍କର ସିନ୍ଦୁର ଟିକେ ମସ୍ତକରେ ଲଗେଇ ପ୍ରଣାମ କରି ମାଙ୍କୁ, ମାଙ୍କର ମନ୍ଦିର ପରିକ୍ରମା କରି ଭକ୍ତମାନେ ଆସିକିରି ପହଞ୍ଚୁଛନ୍ତି। ଇଏ ହେଉଛି ଦର୍ଶନର ବିଧାନ। ଦେବତା ଦର୍ଶନ କଲେ ମାନେ ଟିକେ ବେଢ଼ା କରିବା, ପରିକ୍ରମା କରିବା। ପରିକ୍ରମା କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଯାଇଥାଏ। ତେଣୁ ପରିକ୍ରମାର ବିଧାନ। ଏପଟେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି, କର୍ପୂର ଲାଗି ହେଉଛନ୍ତି। ଦେଖୁଛନ୍ତି ଆପଣ, ସେ ଧବଳ ବର୍ଣ୍ଣର କର୍ପୂର ମହାପ୍ରଭୁ ନିଜ ମୁଖରେ ଲାଗି ହେଉଛନ୍ତି। ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଏବଂ ମଙ୍ଗଳମୟୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ। ଜଗଦମ୍ବା, ହେ ମା କରୁଣାମୟୀ କୃପାମୟୀ, ଆପଣ ଯାହାକୁ ଦୟା କରନ୍ତି ସେ ପ୍ରଭୁଙ୍କୁ ପ୍ରାପ୍ତ ହୋଇଯାଏ। ଆପଣଙ୍କର କୃପା ହେଲେ ହିଁ ମହାପ୍ରଭୁଙ୍କୁ ପ୍ରାପ୍ତ ଜୀବ ପ୍ରାପ୍ତ ହୋଇଥାଏ। ତେଣୁ ଗୋପୀମାନେ ଆପଣଙ୍କୁ ହିଁ ପୂଜା କରିଥିଲେ। ଭଗବତ ଶକ୍ତିଙ୍କର ବିନା ଉପାସନାରେ କେହି କେତେବେଳେ କିଛି ପାଇନାହାନ୍ତି। କାତ୍ୟାୟନୀ ମହାମାୟୀ ପରମ ଯୋଗେଶ୍ୱରୀ ତୁହି, ଭୂମାତ ଶଙ୍କର ଯୁବତୀ ନନ୍ଦ କୁମରେ ଦିଅପତି। ତେଣୁ ଗୋପୀମାନେ ଏଇ ଭାବରେ ମାଙ୍କୁ ପୂଜା କରିଥିଲେ। ଏଠି ଘଣ୍ଟି ଦେଖୁଛନ୍ତି ଆପଣ, ଯେଉଁ ମନ୍ଦିରକୁ ଯାଇ ଦେବତାଙ୍କ ମନ୍ଦିରରେ ଇଏ ଘଣ୍ଟି କ'ଣ ପାଇଁ ଆମେ ବଜେଇଥାଉ ନା, ଦେବତାଙ୍କର ଦେବାଦେବୀଙ୍କର ଦୃଷ୍ଟି ଆମ ଉପରେ ପଡ଼ୁ, ଧ୍ୟାନ କେନ୍ଦ୍ରିତ ଆମ ଉପରେ ହଉ, କୃପା ନେତ୍ର କୃପା କରନ୍ତୁ ଆମକୁ ଦେବାଦେବୀଗଣ। ସେଥିପାଇଁ ମନ୍ଦିରରେ ଘଣ୍ଟି ରହିଥାଏ। ଆଉ ଦୀପ କ'ଣ ପାଇଁ ଆମେ ଜାଳିଥାଉ? ଦେଖନ୍ତୁ, ଏ ଦୀପଟିଏ ଜାଳିବା ଦ୍ୱାରା ଦେବତାମାନଙ୍କର ସେଇ ଅପୂର୍ବ ଅଲୌକିକ ଶକ୍ତିକୁ କ୍ରିୟାନ୍ୱିତ କରିବା ପାଇଁ ଦୀପଟିଏ, ବା ଆମେ ଯଦି ଆମ ଭାଷାରେ କହିବା, ଆମର ମଙ୍ଗଳ ନିମନ୍ତେ, ଆମର କଲ୍ୟାଣ ନିମନ୍ତେ ଦୀପଟିଏ ଜଳାଯାଇଥାଏ। ଦୀପଟିଏ ଜଳୁଥିବ ମାନେ ଦେବତାଙ୍କର ଶକ୍ତି ସେ ସ୍ଥାନରେ, ଦେବତାଙ୍କର ଉପସ୍ଥିତି, ଏସବୁ ରହିଛି। ଗୋଟେ ଗୋଟେ ବିଜ୍ଞାନ ଆଜ୍ଞା ଆମ ସନାତନ ପରମ୍ପରା। ଦୀପ କାହିଁକି ଦିଆଯାଏ, ଧୂପ କାହିଁକି ଦିଆଯାଏ, ଆମର କେଉଁ ଅନାଦି କାଳରୁ ଏ ପରମ୍ପରା। ତେଣୁ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ସମ୍ପୂର୍ଣ୍ଣ। ଏପଟେ ମା ବାଟମଙ୍ଗଳାଙ୍କୁ ପୂଜକ ମହାଭାଗ ଦେଖୁଛନ୍ତି, ଦୀପଟିଏ ମାଙ୍କ ଆଗ ଅର୍ପଣ କଲେ। ବେଶ ସରିଗଲା ମାନେ ଟିକେ ଦୀପରେ ଟିକେ ଆଳତି କରିଦେବେ, ଏ ହେଉଛି ବିଧାନ। ବେଶ ସରିଗଲା ପରେ ମାଙ୍କୁ ଦୀପଟିଏ ଅର୍ପଣ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମା ଦୀପଟିଏ ଅର୍ପଣ କରୁଛି, ଏ ଜଗତର ମଙ୍ଗଳ ହଉ। କାରଣ ଆମ ସନାତନ ପରମ୍ପରାରେ ମନ୍ଦିରରେ ପୂଜକମାନେ, ସେବକମାନେ ସବୁବେଳେ କ'ଣ କୁହନ୍ତି? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଉ କେଉଁ ପରମ୍ପରାରେ ଅଛି? କେବଳ ଆମ ସତ୍ୟ ସନାତନ ପରମ୍ପରାରେ ଯେ ଆମେ କହୁ, ହେ ପ୍ରଭୁ, ଏ ସଂସାରର ମଙ୍ଗଳ ହଉ। ଦେଖନ୍ତୁ ଏ ବଡ଼ ଦାଣ୍ଡ, କେହି କେହି ଆସିକିରି ଛିଡ଼ା ହେଇଯାଇଛନ୍ତି ଏ ବଡ଼ ଦାଣ୍ଡରେ, ଆଉ କେହି କେହି ଯାତାୟାତ କରୁଛନ୍ତି, ଇତସ୍ତତ ଭ୍ରମଣ କରୁଛନ୍ତି। ସମସ୍ତଙ୍କର ଆଶ୍ରୟସ୍ଥଳୀ ଏ ବଡ଼ଦାଣ୍ଡ ଆଜ୍ଞା। ଏ ବଡ଼ଦାଣ୍ଡକୁ କେତେ ଯେ ଆଶ୍ରା କରିଛନ୍ତି ତାର ହିସାବ ନାହିଁ। ତେଣୁ ଏଇ ଯେଉଁ ବଡ଼ଦାଣ୍ଡ, ଏଇ ବଡ଼ଦାଣ୍ଡରେ ତ ମହାପ୍ରଭୁ ତାଙ୍କର ରଥଯାତ୍ରା କରନ୍ତି। ଆଉ ବଡ଼ଦାଣ୍ଡର ଧୂଳି, ଧୂଳିର ଏତେ ମହିମା, ଯେଉଁଠି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ ଅନ୍ୟ କେଉଁ ସ୍ଥାନରେ, ଧରନ୍ତୁ ଆଉ କେଉଁଠି ଗୋଟେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଗଲା ଏବଂ ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ବିଧାନ କ'ଣ ନା ପୁରୀ ବଡ଼ଦାଣ୍ଡର ଧୂଳି ଟିକେ ଯିବ, ରାଜାଙ୍କ ଦୁଆର ମାଟି ଟିକେ ଯିବ, ସମୁଦ୍ର ଜଳ ଯିବ, ପଞ୍ଚତୀର୍ଥ ଜଳ ଯିବ, ମାଟି ଯେମିତି ହେଲେ ଯିବ, ସିଂହଦ୍ୱାର ମାଟି ଯିବ, ବଡ଼ଦାଣ୍ଡ ଧୂଳି ଯିବ, ଶରଧା ବାଲି ଯିବ, ରାଜାଙ୍କ ଦ୍ୱାର ମାଟି ଯିବ। ଇଏ ବିଧାନ ରହିଛି। ଇଏ ଏପରି ଏକ କ୍ଷେତ୍ର ଯେଉଁ କ୍ଷେତ୍ରରେ ଏତେ ମହିମା, ମାନେ ଯେଉଁ କ୍ଷେତ୍ରର ଧୂଳିର ଏତେ ମହିମା, ସେ କ୍ଷେତ୍ରର ମହିମା ସମ୍ପର୍କରେ କିଏ ବା କହିପାରିବ? ଏଠି ଧୂଳି କି କେହି ସରି ନୁହେଁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ଧୂଳି, ବଡ଼ଦାଣ୍ଡର ଯେଉଁ ଧୂଳି ରେଣୁ, ସେ ରେଣୁର ଏତେ ମହିମା, ଦେବତାମାନେ ବ୍ୟାକୁଳ ହୋଇକରି ଥାନ୍ତି ଏ କ୍ଷେତ୍ରକୁ ଆସିବା ପାଇଁ। ଏ ପବିତ୍ର ଭୂମି, ପାବନ ପବିତ୍ର, ପରମ ପାବନ ପବିତ୍ର ଭୂମି, ଦେବଭୂମି, ତପୋଭୂମି, ସ୍ୱୟଂ ମହାବିଷ୍ଣୁ ଜଗନ୍ନାଥ ମହାପ୍ରଭୁଙ୍କର ନିବାସ ସ୍ଥଳ। କଳିଯୁଗରେ ମହାପ୍ରଭୁ ଏଇଠି ବିରାଜମାନ କରିଛନ୍ତି ନୀଳକନ୍ଦରରେ, ଭକ୍ତମାନଙ୍କୁ କୃପା କରୁଛନ୍ତି। ଆଉ ଭକ୍ତଟିଏ ଦେଖନ୍ତୁ, ଦୁଇ ହାତ ଉପରକୁ ଟେକି ଦେଇ କହୁଛି, ପ୍ରଭୁ ମୁଁ ଆପଣଙ୍କର, ଆପଣଙ୍କ ଶରଣକୁ ଆସିଛି। ରଖିଲେ ରଖିବ, ମାରିଲେ ମାରିବ, ସବୁ ତ ତୁମ୍ଭରି ଇଚ୍ଛା। ଭକ୍ତ କୁହନ୍ତି, ଆପଣ ରଖିଲେ ରଖ, ରଖିଲେ ରଖନ୍ତୁ, ମାରିଲେ ମାରନ୍ତୁ ମହାପ୍ରଭୁ, ମୁଁ ଏତିକି ଜାଣିଛି ଆପଣଙ୍କ ଶରଣ ମୋର ମଙ୍ଗଳ। ଆପଣଙ୍କର ଯେ ଚରଣରେ ଶରଣ ଯାଇଛି ନାଥ, ତାର ମଙ୍ଗଳ, ତାର କିଛି ଅମଙ୍ଗଳ ହୁଏ ନାହିଁ। କାରଣ ଆପଣ ହେଉଛନ୍ତି ମଙ୍ଗଳମ ଯୁଗଳ ଜ୍ୟୋତିଷେ, ମରକତ ବୈଦୁର୍ଜ୍ୟୋତିଷେ, ମଙ୍ଗଳ ନାମ୍ନେ, ମଙ୍ଗଳ ଧାମ୍ନେ, ମଙ୍ଗଳ ପ୍ରେମ୍ନେ, ମଙ୍ଗଳ ଭୁମ୍ନେ, ସର୍ବମଙ୍ଗଳ ବିଗ୍ରହାୟ, ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ହେ ଠାକୁର, ତୁମ ପରି ଠାକୁରଟି ଜଗତରେ ଆଉ କୋଉଠି ନାହାନ୍ତି ପ୍ରଭୁ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ହେ ମହାପ୍ରଭୁ, ଇଏ କଥା ଭାବରେ ମଧ୍ୟ ଭକ୍ତ କହିଛନ୍ତି ମହାପ୍ରଭୁ। ଏବଂ ଭଗବାନ ଗଣେଶ ବିଘ୍ନନାଶ, ମାନେ ଗଜାନନ ସ୍ୱୟଂ ଭଗବାନ ଗଣେଶ ପ୍ରଭୁଙ୍କର ନାମର ପ୍ରଭାବରେ, ନାମର ପ୍ରତାପରେ ଅଗ୍ରପୂଜ୍ୟ ଗଜାନନ, ପ୍ରଥମ ପୂଜ୍ୟତ ନାମ ପ୍ରଭାବ, ନାମ ପ୍ରତାପ ଜାନି ଗଣରାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ।
ପ୍ରଥମେ ପୂଜା ପାଉଛନ୍ତି। ଜଗନ୍ନାଥଙ୍କର ନାମର ପ୍ରଭାବ, ସ୍ୱୟଂ ଗଣେଶ ପ୍ରଥମେ ପୂଜା ପାଉଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ଅପାର କରୁଣା କରିଛନ୍ତି, କୃପା କରିଛନ୍ତି ମହାପ୍ରଭୁ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ। ଆଉ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିକିରି ଆନନ୍ଦିତ ହେଇଯାଉଛନ୍ତି ଏବଂ ଦୀପ ପରେ ଦୀପ ମାଙ୍କୁ ଅର୍ପଣ କରାଯାଉଛି। ଏବଂ ଭଗବତୀଙ୍କର ଯେତେବେଳେ ଆଜି ଯେହେତୁ ବୁଧବାର, ବୁଧବାରର ବସ୍ତ୍ର ନୀଳ, କିନ୍ତୁ ମା ବାଟମଙ୍ଗଳାଙ୍କୁ ଆପଣ ଦେଖିବେ ପୁଷ୍ପ, କେବଳ ପୁଷ୍ପ ଏପରି ଭାବରେ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ ପୁଷ୍ପରେ ଶୃଙ୍ଗାର। ସେଥିପାଇଁ ବସ୍ତ୍ର ଆଉ ଦୃଶ୍ୟମାନ ହେଉନାହିଁ। କିନ୍ତୁ ଶ୍ରଦ୍ଧାରେ ଅନେକ ଭକ୍ତ ଅନେକ ମାଳ ପ୍ରଦାନ କରିଥାନ୍ତି ଯେ ଭଗବତୀ ଜଗଦମ୍ବାଙ୍କୁ ଆମରି ମୋ ମାଳ ଦେଇଥିବା ମାଳ ଟିକେ ମା ପିନ୍ଧନ୍ତିନି। ଭଗବତୀ ମମ ନ ଭଜନ ଶକ୍ତି ପାଦୟସ୍ତେନ ଭକ୍ତି ନ ଚ ବିଷୟ ବିରକ୍ତିର୍ଧ୍ୟାନ ଯୋଗେନ ଶକ୍ତି ଇତି ମନସି ସଦାହಂ ଚିନ୍ତୟନ୍ନାଦ୍ୟ ଶକତେ ରୁଚିରଚ ବଚନ ପୁଷ୍ପୈରଚନಂ ସଞ୍ଚିନୋମି ବ୍ୟାପ୍ତಂ ହାଟକ ବିଗ୍ରହୈର୍ଜଲଚରୈ ରାରୂଢ଼ ଦେବବ୍ରଜୈଃ ପାତୈରାକୁଲିତାନ୍ତରଂ ମଣିଧରୈର୍ଭୂମି ଧରୈର୍ଭୂଷିତମ୍ ଆରକ୍ତାମୃତମିନ୍ଦୁ ଆରକ୍ତାମୃତ ସିନ୍ଧୁ ମୁଦ୍ଦୁରଚଲଦ୍ୱିଚୀଚୟ ବ୍ୟାକୁଳ ବ୍ୟୋମାନಂ ପରିଚିନ୍ତ୍ୟ ସନ୍ତତମହୋ ଚେତକୃତାର୍ଥୀ ଭବ। ଇଏ ହେଉଛି ଏପରି ସ୍ଥାନ, ଭକ୍ତ ଏଠି ଆସିଗଲେ ହାତ ଆପେ ଆପେ ଉଠିଯାଏ। କାରଣ ଭକ୍ତ ଇଏ ମହାପ୍ରଭୁଙ୍କ ସାମ୍ନାକୁ ଯେତେବେଳେ ଭକ୍ତ ପଳେଇ ଆସନ୍ତି ନା, ସେ ଚିନ୍ତା କରନ୍ତି ଯେ ମୁଁ ପ୍ରକୃତରେ ଭବସାଗରରେ ବୁଡ଼ିକିରି ଅଛି, ଆଉ ଏ ଭବସାଗରରେ ମୁଁ ଯେହେତୁ ବୁଡ଼ିଛି, ମୋତେ ଏଠୁ ଆଉ କେହି ଉଦ୍ଧାର କରିପାରିବେନି, ପ୍ରଭୁ ଆପଣ ହିଁ କରିବେ, ଆପଣ ହିଁ କରିବେ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହେ ପ୍ରାଣର ଠାକୁର, ଆପଣ ହିଁ ରକ୍ଷା କରନ୍ତୁ, ଆପଣ ନ ରଖିଲେ ଆଉ କିଏ ରଖିବେ? ଆଉ ପ୍ରଭୁ ଆପଣ ଯାହାକୁ ରଖିବେ ତାର କିଏ କ'ଣ କରିବ? ଆପଣ ହିଁ ହେଉଛନ୍ତି ସର୍ବସ୍ୱ ପ୍ରଭୁ, ଭକ୍ତର ସବୁକିଛି ହେଉଛନ୍ତି ଆପଣ। ଆଉ ପ୍ରଭୁ ହେଉଛନ୍ତି ଏମିତି ଠାକୁର, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ। ଭକ୍ତ କ'ଣ ଏକୁଟିଆ ଆଖିରୁ ଲୁହ ଝରାନ୍ତି? ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଆଖିରୁ ବି ଲୁହ ଝରିଯାଏ। ସେଇଥିପାଇଁ ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି ପ୍ରଭୁଙ୍କର ଅଗଣିତ ଭକ୍ତ ଆଜି ପଳେଇ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଠାକୁର ତୁମେ ମୋର, ମୁଁ ତୁମର, ଇଏ ହେଉଛି ଭାବ। ବଡ଼ଦାଣ୍ଡରେ ଦେଖନ୍ତୁ ସକାଳୁ ସକାଳୁ କେତେ ଭିଡ଼ କାଳିଆ ସାଆନ୍ତଙ୍କର ଦର୍ଶନ କରିବା ପାଇଁ। ଆଜି ବଡ଼ଦାଣ୍ଡ ସବୁବେଳେ ଭିଡ଼ ଆଜ୍ଞା। ଏ ବଡ଼ଦାଣ୍ଡ କହେ ପ୍ରଭୁ, ଭକ୍ତ ବଡ଼ଦାଣ୍ଡକୁ ପଳେଇ ଆସିଲା ପରେ ଭକ୍ତ କହନ୍ତି ମୁଁ ଧନ୍ୟ ହେଲି, ଆଉ ବଡ଼ଦାଣ୍ଡ ମଧ୍ୟ କହେ ମୁଁ ଧନ୍ୟ ହେଲି। ପ୍ରଭୁ ପଚାରନ୍ତି କାହିଁକି ରେ ବଡ଼ଦାଣ୍ଡ ତୁ ଧନ୍ୟ ହେଲୁ? ନା ପ୍ରଭୁ, ଆପଣଙ୍କର କେତେ ଭକ୍ତଙ୍କର ପାଦଧୂଳି ମୋ ଉପରେ ପଡ଼ୁଛି। କହିଲେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ସେଥିପାଇଁ ଭକ୍ତ କହନ୍ତି ଆମେ ଧନ୍ୟ ହେଲୁ, ଧନ୍ୟ ଓହମ ଖେଳ ଧନ୍ୟ ଓହମ ଜଗନ୍ନାଥ ତବ ଦର୍ଶନେନ, ଜଗନ୍ନାଥ ତବ ଦାସ୍ୟେନ। ହେ ମହାପ୍ରଭୁ, ଆମେ ଆମ ମତେ ଧନ୍ୟ କଲ ପ୍ରଭୁ ନିଜର କରି, ମତେ ଧନ୍ୟ କଲୁ ପ୍ରଭୁ ନିଜର କରି।
ଆପଣ ଧନ୍ୟ କରିଛନ୍ତି ମହାପ୍ରଭୁ। ଆପଣ ଯାହାକୁ ନିଜର କରିଦିଅନ୍ତି ସେ ଧନ୍ୟ ହେଇଯାଏ। ତେଣୁ ଧନ୍ୟୋହମ ଖିଳ ଧନ୍ୟୋହମ, ଆମେମାନେ ମଧ୍ୟ ଧନ୍ୟ ଯେ ପ୍ରଭୁ ଆମେ ଆପଣଙ୍କର ଦର୍ଶନ ପ୍ରାପ୍ତି। ଆଉ ଭକ୍ତମାନେ, ଭକ୍ତଟି ଯେତେବେଳେ ଦର୍ଶନ କରେ ଠାକୁରଙ୍କୁ କ'ଣ କହି? ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଦର୍ଶନ କରୁଥାନ୍ତି କ'ଣ କୁହନ୍ତି ମହାପ୍ରଭୁଙ୍କୁ? ଭୁକ୍ତି ମୁକ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ବଡ଼ ପଣ, କେବଳ ଶ୍ରୀପାଦ ପଦ୍ମ ପଦ୍ମରେ ଭକତି ରହିଥାଉ ନିରନ୍ତର। ଆପଣଙ୍କର ଶ୍ରୀପାଦ ପଦ୍ମରେ ଭକ୍ତି ନିରନ୍ତର ଦିଅନ୍ତୁ। ପ୍ରଭୁଙ୍କୁ ଆମେ ଏଇ ପ୍ରାର୍ଥନା କରିବା, ହେ ଠାକୁର। ଆଉ ଗୋଟେ କଥା ମନେ ରଖିବା, କ'ଣ ନା ସାଧୁମାନେ, ସନ୍ଥମାନେ, ଭକ୍ତମାନେ, ସକଳ ଶାସ୍ତ୍ର ଗୋଟିଏ କଥା କହୁଛନ୍ତି, ପ୍ରଭୁଙ୍କୁ କେତେବେଳେ ଇଏ ସଂସାରର କୌଣସି ବସ୍ତୁ ମାଗିବା ନାହିଁ। ପ୍ରଭୁ ମୋତେ ଧନ ଦିଅନ୍ତୁ କି ବାସ ଘର ଦିଅନ୍ତୁ କି ବାହନ ଦିଅନ୍ତୁ, ପତ୍ନୀ ଦିଅନ୍ତୁ, ପ୍ରଭୁଙ୍କୁ ଏସବୁ ଜିନିଷ ମାଗିବା ନାହିଁ। ପ୍ରଭୁଙ୍କୁ ଭୋଗ ମାଗିବା ନାହିଁ। କ'ଣ ମାଗିବା? ହେ ମହାପ୍ରଭୁ, ଆପଣଙ୍କର ଚରଣରେ ଅଚଳାଚଳ ଭକ୍ତି ମୋତେ ଦିଅନ୍ତୁ, ତେଣିକି ମୁଁ ମୋ କର୍ମ ଫଳ ଭୋଗ କରୁଛି, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି ନାଥ। ମୁଁ ଯାହା ଭୋଗ ଭୋଗିବା ପାଇଁ ଆସିଛି ତାହା ଭୋଗିବି। ଏ ଶରୀରରେ ମୋତେ ଯାହା ଭୋଗିବାକୁ ଥିବ ନାଥ, ମୁଁ ତାହା ଭୋଗିବି। ମୋତେ କେବଳ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଚଳାଚଳ ଭକ୍ତି ଦିଅନ୍ତୁ ନାଥ। ଆପଣଙ୍କର ଅନନ୍ତ ଅସୀମ ଶ୍ରଦ୍ଧାରେ ମୋତେ ବିଭୂଷିତ କର ନାଥ, ମୋତେ ଭକ୍ତି ଦିଅନ୍ତୁ, ଆଉ କିଛି ନାହିଁ ନାଥ। କେବଳ ଶ୍ରୀପାଦ ପଦ୍ମରେ ଭକତି ରହିଥାଉ ନିରନ୍ତର। ଆପଣଙ୍କର ପାଦ ପଦ୍ମରେ ଭକ୍ତି ରହିଥାଉ ପ୍ରଭୁ, ମନକୁ ମୋ ମନ ସେଇଠି ରହୁ ହେ ମହାପ୍ରଭୁ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ। ତେଣୁ ଭକ୍ତଙ୍କର ଇଏ ଭାବ। ଆଉ ଭକ୍ତ କ'ଣ କୁହନ୍ତି ମହାପ୍ରଭୁ? ଯେଉଁମାନେ ଭକ୍ତ, ଭକ୍ତ କୁହନ୍ତି, ହେ ମହାପ୍ରଭୁ, ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳକୁ ଦର୍ଶନ ଦେବ, କଳା ମୁଖ କଳା କର, କଳା ମୁଖ କଳା କର। ଆସିଛି ମହାପ୍ରଭୁ ସଂସାରକୁ, ଦିନେ ନା ଦିନେ ତ ଯିବାକୁ ପଡ଼ିବ। ଏ ସଂସାରକୁ ଆମେ ଆସିଛେ ମାନେ ଯିବାଟା ସତ୍ୟ, ଆସିଛେ ଦିନେ ଯିବା ଦିନେ। କିନ୍ତୁ ହେ ମହାପ୍ରଭୁ, ଆସିଲା ବେଳକୁ ତ ମୁଁ ଅବୋଧ ଥିଲି, ଅଜ୍ଞାନ ଶିଶୁ ଥିଲି, କିନ୍ତୁ ଗଲା ବେଳକୁ ପ୍ରଭୁ ମୋତେ ଉଦ୍ଧାର କରିବେ, ଆଉ ଏ ଚକ୍ରରେ ମୋତେ ଫସେଇବେନି ନାଥ। ଭକ୍ତ କୁହନ୍ତି, ପ୍ରଭୁ ମୋତେ ଯୋଉଠି ରଖିଲେ ରଖ, ନରକରେ ମଧ୍ୟ ମୋତେ ଜାଗା ମିଳୁ, ନରକରେ ପଛେ ମୁଁ ରହିଯାଏ ପ୍ରଭୁ, କିନ୍ତୁ ହେ ମହାପ୍ରଭୁ ଆପଣଙ୍କୁ ନ ଭୁଲେ, ଆପଣଙ୍କର ଭକ୍ତି ମୋ ହୃଦୟରେ ଥାଉ। ଏ ଭକ୍ତଙ୍କର ଭାବ ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ପତିତ ପାବନ ନାମ ଠାକୁରଙ୍କର। ଭକ୍ତ ତ ମହାପ୍ରଭୁଙ୍କୁ ଦର୍ଶନ କରିକିରି କୁହନ୍ତି, ମଣିମା ତମ ପରି କାଠ କରିଦିଅ ପ୍ରଭୁ, ତମ ଦିଆ ଦୁଃଖ ସହିବି, 22 ପାହାଚ ପଥର କର ହେ କରମ ଆଦରି ରହିବି। ମହାପ୍ରଭୁ ଭକ୍ତ କୁହନ୍ତି, ବଡ଼ଦାଣ୍ଡର ଧୂଳିଟିଏ ମୋତେ କରିଦିଅନ୍ତୁ ମଣିମା। ମହିମଣ୍ଡଳରେ ନାହିଁ ଏମିତି ଦିଅ। ସକାଳୁ ସକାଳୁ ମହାପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନ, ବଡ଼ଦାଣ୍ଡରୁ ବଡ଼ ଦେଉଳ ଦର୍ଶନ। ନୀଳାଚଳର ନୀଳ ଆକାଶରେ ପକ୍ଷୀମାନେ ଯେତେବେଳେ ବିଚରଣ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଯେଉଁ ଶବ୍ଦ ରହିଥାଏ, କାରଣ ପକ୍ଷୀମାନେ ମଧ୍ୟ ଶବ୍ଦଯୁକ୍ତ, ଜଳଚର ଜୀବମାନେ ଶବ୍ଦହୀନ, ଯେଉଁମାନେ ଜଳରେ ବାସ କରନ୍ତି ସେମାନେ ଶବ୍ଦହୀନ। କିନ୍ତୁ ଆକାଶରେ, ଇଏ ପୁରୀର ଆକାଶରେ ଉଡ଼ୁଥିବା ପକ୍ଷୀଟିଏ ମଧ୍ୟ ଯେତେବେଳେ ଶବ୍ଦ କରେ ନା, ସେ ଶବ୍ଦ ଶୁଭେ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମହାପ୍ରଭୁ ତାଙ୍କର ବଡ଼ ଦେଉଳର ଉପରେ ବାନା ଉଠୁଛି, ସେ ବାନାର ନାମ ଆତଙ୍କ ନାଶନ ବାନା। ମହାପ୍ରଭୁ ଆତଙ୍କ ନାଶନ ବାନା, ବିପଦେ କାଳେ ବଜ୍ରସେନା ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ନୀଳ ସିନ୍ଧୁ ତୀରେ ନୀଳାଚଳ, ନୀଳବନ ରାଜି ଘେରା ଦେଉଳ, ନୀଳ ଚକ୍ରେ ରଙ୍ଗ ନେତ ଚଞ୍ଚଳ, ନୀଳ ନବ ପଟେ ଘେନ ଆକୁଳ। ନୀଳାଦ୍ରିନାଥଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛି। ମା ବାଟମଙ୍ଗଳା ଏଠି ମନ୍ଦାର ମାଳ, ମନ୍ଦାର ମାଳା ତୋ ଶ୍ରୀଅଙ୍ଗେ ଦିଶେ କି ଶୋଭା ବନ, ମୁରୁଛି ନ ହୁଏ ଦେଖିଣ ମା ତୋ ରୂପ ଲାବଣ୍ୟ। ମା ବାଟମଙ୍ଗଳା କାହିଁକି ବାଟରେ ରହିଛନ୍ତି? ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ। ମାଙ୍କୁ ଜଣେ ଭକ୍ତ ପଚାରିଲେ, ମା ଆପଣ କାହିଁକି ବାଟରେ ରହିଲେ? ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସବୁ ଦେବାଦେବୀ ଅଛନ୍ତି ଏ କ୍ଷେତ୍ରରେ। ଆଉ ଏପଟେ ମହାପ୍ରଭୁଙ୍କୁ ଦେଖୁନାହାନ୍ତି, ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଦେଖନ୍ତୁ। ଆପାଦ ମସ୍ତକ ପର୍ଯ୍ୟନ୍ତ ଚକା ଚକା ଆଖି, କଳା ଶ୍ରୀମୁଖ, ରଙ୍ଗା ଅଧର, କଥା କୁହା ଚକା ଆଖି। ଏବଂ ମହାପ୍ରଭୁଙ୍କର ଦେଖନ୍ତୁ ମାଳ ଗୁଡ଼ିକ କିପରି ଭାବରେ ଲମ୍ବିଛି। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ବାସନାରେ ଚହଟଇ ପ୍ରଭୁ ତୁମ୍ଭ ଅଙ୍ଗମାନ। ମହାପ୍ରଭୁଙ୍କର ସେ ପାଖ ଦେଇକିରି ପଳେଇବେ, ଖାଲି ବାସନାରେ ଚହଟୁଥିବ। ଚନ୍ଦନ, କର୍ପୂର, ଅଗୁର, ଇଏ ମହମହ ଦିବ୍ୟ ସୁଗନ୍ଧ ଭକ୍ତ ନାସିକାରେ ଯେତେବେଳେ ଭକ୍ତ ଆଘ୍ରାଣ କରନ୍ତି, ଭକ୍ତ କୁହନ୍ତି ଆହା, ମୋ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଅପୂର୍ବ ଅପୂର୍ବ ସୁଗନ୍ଧ ଆସୁଛି ମହାପ୍ରଭୁଙ୍କ ପାଖକୁ। ଏବଂ ଭକ୍ତ ଅନୁଭବ କରନ୍ତି କ'ଣ, ଇଏ ଅନେକ ଇଏ ଅନୁଭବର ବିଷୟ, ଇଏ ଭକ୍ତିର କଥା, ଇଏ ଭକ୍ତ ହୃଦୟର କଥା, ଭାବର କଥା ଆଜ୍ଞା। ଅନେକ ଭକ୍ତ ଏପରି ବି ଅଛନ୍ତି ଯେଉଁମାନେ ଅନୁଭବ କରନ୍ତି, ଏକାନ୍ତରେ ବସିଥିବେ, ଦେଖିବେ ହଠାତ୍ କିଛି ନଥିବ, ଚନ୍ଦନ କର୍ପୂର ଅଗୁରୁ ମହମହ ବାସନା ହେବ। ହଠାତ୍ ସେ ସ୍ଥାନରେ କିଛି ନଥିବ, ଆପଣ ଏକାନ୍ତରେ ବସିକିରି ସାଧନା କରୁଥିବେ, ଚନ୍ଦନ ଅଗୁରୁ କସ୍ତୁରୀ ଏସବୁ ଦିବ୍ୟ ସୁଗନ୍ଧଯୁକ୍ତ ବସ୍ତୁ ଗୋଟେ ବାସନା ସେଠୁ ଆସିବ। ଇଏ ମଧ୍ୟ ଅନୁଭବର କଥା, ଅନେକ ଭକ୍ତ ଅନୁଭବ କରିଥିବେ ଏଇ କଥା। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ପ୍ରତୀକ୍ଷା କରନ୍ତି, ନାଇଁ କି? ଆମେ କହୁ, ଆମେ ସବୁବେଳେ ଯେତେବେଳେ ଦର୍ଶନ ପାଇଁ ଆସୁ ମହାପ୍ରଭୁଙ୍କର, ଆମ ମନ ଭିତରେ ଗୋଟେ ଭାବ ଥାଏ, ପ୍ରଭୁ ଭଲରେ ଟିକେ କେମିତି ଆପଣଙ୍କୁ ଦର୍ଶନ କରିବୁ, ହେ ଚକାନୟନ। ଭକ୍ତଙ୍କ ହୃଦୟର ଭାବ ଥାଏ। ଦେଖୁନାହାନ୍ତି ଶବରୀଙ୍କୁ ଦେଖନ୍ତୁ, ଶବରୀ କେତେ ପ୍ରତୀକ୍ଷା କରିଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ। ଶବରୀ ଅପେକ୍ଷା କରିଥିଲେ, କେଉଟ ଅପେକ୍ଷା କରିଥିଲେ, କେତେ ଯେ ଅପେକ୍ଷା କରିଛନ୍ତି ତାହାର ହିସାବ ନାହିଁ। କିଏ ଅପେକ୍ଷା କରେ ଜୀବନରେ, କିଏ ଅପେକ୍ଷା କରେ ଭାବରେ, କିଏ ଅପେକ୍ଷା କରେ ରୀତିନୀତି ପରମ୍ପରା କର୍ମକାଣ୍ଡ ଭିତରେ, ଆଉ ପରମ ଭକ୍ତଟିଏ ଅପେକ୍ଷା କରେ ଭାବରେ, ଭାବରେ ଭଜନରେ ମଣିମାଙ୍କୁ ଚିର ଆପଣାର କରିବା ପାଇଁ। ହେ ନାଥ, ଆପଣ ହେଉଛନ୍ତି ମୋର, ଏଇ ଭାବରେ ସେଦିନ ଶବରୀ ଅପେକ୍ଷା କରିଥିଲେ। ସୁନ୍ଦର ଭାବରେ ଭକ୍ତମାନେ ଚାତକ ପକ୍ଷୀ ପରି ଅପେକ୍ଷା କରିଥାନ୍ତି, ଦେଖିବୁ ତ ମହାପ୍ରଭୁ ତୁମ ଚକା ଆଖି, ଶୁଣିବୁ ତ ମହାପ୍ରଭୁ ଆପଣଙ୍କର କଥା, ପାଇବୁ ତ ପ୍ରଭୁ ଆପଣଙ୍କର ମହାପ୍ରସାଦ। ଭକ୍ତଙ୍କର ଇଏ ଭାବ ଥାଏ। ଆଉ ସେଇ ମହାପ୍ରଭୁ କୋଉଠି ବାସ କରନ୍ତି? ସବୁବେଳେ ଭକ୍ତ ହୃଦୟରେ ବାସ କରନ୍ତି। ଭକ୍ତ ହୃଦୟରେ କାହିଁକି ବାସ କରନ୍ତି?
ଭକ୍ତ ମାନେ ଭକ୍ତ ଉଦ୍ଧବ ଯେତେବେଳେ ପଚାରିଲେ, ପ୍ରଭୁ ଆପଣଙ୍କର ପ୍ରିୟ କିଏ? ଭଗବାନ ଶଙ୍କର ନିଜେ ନିଶ୍ଚିତ ଭାବରେ ପ୍ରିୟ ହେଇଥିବେ, ଶିବ ଆପଣଙ୍କର ନିଶ୍ଚିତ ଭାବରେ ପ୍ରିୟ ହେଇଥିବେ। ଭଗବାନ କହିଲେ, ସମସ୍ତେ ତ ମୋର ପ୍ରିୟ, କିନ୍ତୁ ଶିବଙ୍କ ଠାରୁ ଆହୁରି ମଧ୍ୟ ପ୍ରିୟ ଅଛନ୍ତି। ଉଦ୍ଧବ କହିଲେ, ପ୍ରଭୁ ଭଗବାନ ଶଙ୍କର ହେଉଛନ୍ତି ଆପଣଙ୍କର ଆତ୍ମା, ତାଙ୍କଠାରୁ ଆହୁରି କିଏ ପ୍ରିୟ? ନାତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି, ତାଙ୍କଠାରେ ବି ମୋର ପ୍ରୀତି ନାହିଁ। ଉଦ୍ଧବ ପଚାରିଲେ, ତାହେଲେ ପ୍ରଭୁ ତାଙ୍କଠାରେ ବି ଆପଣଙ୍କର ମାନେ ତାଙ୍କଠାରୁ ଆପଣ ଆହୁରି କାହାକୁ କେମିତି ଅଧିକ ଭଲ ପାଆନ୍ତି କି? କେଉଁ ଭକ୍ତକୁ, କାହାକୁ, କେଉଁ ଦେବତାଙ୍କୁ? ହଁ, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ବଡ଼ ଭାଇ ବଳଭଦ୍ରଙ୍କୁ ବେଶୀ ଭଲ ପାଉଥିବେ, କାରଣ ସାନ ଭାଇମାନେ, କିଛି ସାନ ଭାଇ ଅଛନ୍ତି ବଡ଼ ଭାଇକି ଭାରି ଭଲ ପାଉଥିବେ। ବର୍ତ୍ତମାନ ତ ଭାଇ ଭାଇଙ୍କ କଥା ନ କହିବା ଭଲ, ସେପଟକୁ ଯିବା ନାହିଁ। ତଥାପି ଭଗବାନଙ୍କୁ ଉଦ୍ଧବ ଯେତେବେଳେ ପଚାରିଲେ, ପ୍ରଭୁ ବଳଭଦ୍ର ନିଶ୍ଚିତ ଭାବରେ ଆପଣଙ୍କର ପ୍ରିୟ ହେଇଥିବେ। ମୋ ବଡ଼ ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ବଡ଼ ଭାଇ ମୋର ବଳଭଦ୍ର ହେଇପାରନ୍ତି, ତଥାପି ତାଙ୍କୁ ଏତେ ମୁଁ ଭଲ ପାଏନି। ଉଦ୍ଧବ ପଚାରିଲେ, ତାହେଲେ ପ୍ରଭୁ ନିଶ୍ଚିତ ଲକ୍ଷ୍ମୀ ହେଇଥିବେ, ଲକ୍ଷ୍ମୀଙ୍କି ଆପଣ ବେଶୀ ଭଲ ପାଉଥିବେ। ଭଗବାନ କହୁଛନ୍ତି, ଲକ୍ଷ୍ମୀ ଯେ ମୋହର ଘରଣୀ। ଉଦ୍ଧବ କହିଲେ, ଲକ୍ଷ୍ମୀକି ମଧ୍ୟ ଆପଣ ଭଲ ପାଆନ୍ତିନି, ଲକ୍ଷ୍ମୀ ଠାରୁ ଆହୁରି କାହାକୁ ଅଧିକ ଆପଣ ଭଲ ପାଆନ୍ତି ପ୍ରଭୁ? ଭଗବାନ କହୁଛନ୍ତି, ହେ ଉଦ୍ଧବ, କେହି ନୁହନ୍ତି ତୋର ସମ ଗୋବିନ୍ଦ, ତୁ ଅଟୁ ଭକତ ଉତ୍ତମ ଗୋବିନ୍ଦ। ରେ ଉଦ୍ଧବ, ତୋ ସମ କେହି ନାହାନ୍ତି, ତୁ ଅଟୁ ଭକତ ଉତ୍ତମ। ଆଉ ମୁଁ ଭକ୍ତଙ୍କୁ ଯେତିକି ଭଲ ପାଏ ଆଉ କାହାକୁ ଭଲ ପାଏ ନାହିଁ। ଭକ୍ତ ବତ୍ସଳ ଭଗବାନ। ତେଣୁ ଭକ୍ତ ପଛରେ ମହାପ୍ରଭୁ ସବୁବେଳେ ଥାନ୍ତି, ଆଉ ଭକ୍ତ ବ୍ୟାକୁଳ ବିକଳ ହେଇକରି ମହାପ୍ରଭୁଙ୍କୁ ଦେଖିବା ପାଇଁ ବୁଲୁଥାଏ। ତେଣୁ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ, ଧାଉଁ ସେହି ଭାବେ। ସେମିତି ଭକ୍ତ ପଛରେ ମହାପ୍ରଭୁ ଧାଉଁଥାନ୍ତି। ତେଣୁ ଦେବାଧି ଦେବ ହୃଦ ମଧ୍ୟେ ବସନ୍ତି ସତ୍ୟ ଅନୁବାଦେ। ଭଗବାନ କୋଉଠି ବସନ୍ତି ଆଜ୍ଞା କହିଲେ? ସିଂହାସନ, ରତ୍ନ ସିଂହାସନରେ ଆମେ ଆମ ଘର ଠାକୁରଙ୍କୁ ବସଉଛେ। କିଏ ପିତ୍ତଳ ସିଂହାସନ କରୁଛନ୍ତି, କିଏ ଇଟାର ସିଂହାସନ କରୁଛନ୍ତି, ତା ଉପରେ ମାର୍ବଲ ପକାଉଛନ୍ତି, ନାନା ପ୍ରକାରର ରାଜସ୍ଥାନରୁ ସିଜୁ ମାନେ ମାର୍ବଲ ସିଂହାସନ ଆଣିକିରି ଆମେ ଠାକୁରଙ୍କୁ ବସଉଛେ। କିନ୍ତୁ ଭଗବାନ କୋଉଠି ବସନ୍ତି? ଦେବାଧି ଦେବ ହୃଦ ମଧ୍ୟେ ଗୋବିନ୍ଦ ବସନ୍ତି ସତ୍ୟ ଅନୁବାଦେ ଗୋବିନ୍ଦ। ଦେବାଧି ଦେବ ହୃଦୟ ଗତେ ହୃଦ ମଧ୍ୟେ ବସନ୍ତି ସତ୍ୟ ଅନୁବାଦେ। ତେଣୁ ସେଇ ମହାପ୍ରଭୁ କୋଉଠି ବସନ୍ତି? ସେ ହୃଦୟରେ ବସନ୍ତି। ଯିଏ ସତ୍ୟ ବଚନ କହୁଥିବ ନା, ବସିଥାନ୍ତି ସେଇଠି ଭଗବାନ ପତିତ ପାବନ ନାରାୟଣ। ସୁନ୍ଦର ଦର୍ଶନ କରୁଛେ ଆଜ୍ଞା, ଆଉ ଖୁବ୍ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବା। ବେଶ ଶୃଙ୍ଗାର ପ୍ରାୟ ସମ୍ପନ୍ନ ଆପଣ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ଅନେକ ଭକ୍ତମାନେ ମଧ୍ୟ ଫେରୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବା ନିମନ୍ତେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ମାର୍ଗ ଦେଇକିରି। ତେଣୁ ମହାପ୍ରଭୁଙ୍କର କି ସୁନ୍ଦର ଚକା ଆଖି ଆପଣ ଦେଖନ୍ତୁ, କି ସୁନ୍ଦର ଚକା ଆଖି ଦେଖି ଆଖି ଯାଏ ଲାଖି, କମନୀୟ ଚକା ଆଖି। ଏବଂ ଏପଟେ ଆମେ ଦେଖିଲେଣି, ଦେଖନ୍ତୁ ଇଏ ପାରମ୍ପରିକ ଓଡ଼ିଶାର ସୁନ୍ଦର ଭାବରେ ଯେଉଁ ନୃତ୍ୟ ରହିଛି ସିଂହଦ୍ୱାରରେ ତାହା ପରିବେଷଣ କରାଯାଉଥିଲା। ତେଣୁ ମହାପ୍ରଭୁଙ୍କର ଆଖି ଆଗରେ କିଏ ସରି ହେବ? ଏ ଆଖିକି ଯେଉଁ ଭକ୍ତ ଚାହିଁକିରି ରହିଥାନ୍ତି, ଆଉ ଆଖି କୁଆଡ଼େ ଯାଏ ନାହିଁ।
ତେଣୁ ପାରମ୍ପରିକ ପଶ୍ଚିମ ଓଡ଼ିଶାର ଇଏ ନୃତ୍ୟ ଆପଣ ଦେଖୁଛନ୍ତି ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସଙ୍ଗରେ ସମସ୍ତ ଦେବତାଗଣ ମଧ୍ୟ ରହିଛନ୍ତି। ସେପରି ଭାବରେ ବିଘ୍ନ ବିନାଶକ ଗଣେଶଙ୍କୁ କାହିଁକି ବିଘ୍ନନାଶନ କୁହାଯାଏ? ତ ଭଗବାନ ଗଜାନନ ଯିଏକି ହେଉଛନ୍ତି ନିଜେ ସ୍ୱୟଂ ମହାବିଷ୍ଣୁ ଶ୍ରୀ ଗଣପତି ଏବଂ ଗଣେଶଙ୍କର ଆପଣ ଦେଖିବେ ମସ୍ତକଟି ହେଉଛି ହସ୍ତୀର ମସ୍ତକ, ହାତୀ ମୁଣ୍ଡ। ତ ଭଗବାନ ଗଜାନନ ଶ୍ରୀ ଗଣେଶ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ଗଜାନନଙ୍କର ବିଗ୍ରହ ମଧ୍ୟ ଦେଖିବାକୁ ମିଳେ। ତ ଗଣେଶ କାହିଁକି ବିଘ୍ନନାଶକ? ବିଘ୍ନନାଶକ ଆମର ଯେଉଁ ପବିତ୍ର ଦେବଭୂମି ଭାରତ ବର୍ଷରେ ପ୍ରଚଳିତ ପାଞ୍ଚ ଦେବତାଙ୍କର ଉପାସନାର ବିଧି ରହିଛି ଏବଂ ସେ ପଞ୍ଚଦେବତାଙ୍କର ଉପାସନାର ବିଧିରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ, ଗଣେଶ ହେଉଛନ୍ତି ମୁଖ୍ୟ। ଆଉ ବୈଦିକ ମନ୍ତ୍ରରେ ଗଣପତିଙ୍କୁ ସର୍ବସିଦ୍ଧିଦାତା ଏବଂ ସର୍ବମଙ୍ଗଳମୟ ରୂପରେ ସ୍ତୁତି କରାଯାଇଛି ବେଦରେ। ଗଣାନାନ୍ତ୍ୱା ଗଣପତିଗୁಂ ହବାମହେ, ପ୍ରିୟାଣାಂ ତ୍ୱା ପ୍ରିୟପତିଗୁಂ ହବାମହେ, ନିଧୀନାಂ ତ୍ୱା ନିଧିପତିଗୁಂ ହବାମହେ ବସୋ ମମ। ତେଣୁ ବେଦ ସ୍ତୁତି କରିଛନ୍ତି ଗଣେଶଙ୍କୁ ସର୍ବସିଦ୍ଧି ଦାତା, ସିଦ୍ଧିଦାତା। ସେଥିପାଇଁ ଗଣେଶଙ୍କୁ କୁହାଯାଏ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ହେ ଗୌରୀସୁତ ଗଣନାଥ, ଆପଣଙ୍କୁ ପ୍ରଣାମ। ବେଦ କହିଲେ ଗଣେଶଙ୍କୁ ସର୍ବସିଦ୍ଧିଦାତା ଆଉ ସର୍ବମଙ୍ଗଳମୟ ରୂପ, ସର୍ବମଙ୍ଗଳମୟ ରୂପରେ ସ୍ତୁତି କରିଛନ୍ତି ବେଦ। ଉପନିଷଦରେ ମଧ୍ୟ ଆପଣ ଦେଖିବେ ଗଣପତିଙ୍କୁ ସର୍ବଶକ୍ତିମାନ ରୂପରେ ବର୍ଣ୍ଣନା କରାଯାଇଛି। ଗଣେଶ ହେଉଛନ୍ତି ନିଜେ ଜଗନ୍ନାଥ। ଏବେ ମହାପ୍ରଭୁଙ୍କର ଗଜାନନ ବେଶ ହୁଅନ୍ତିନି ସ୍ନାନ ପୂର୍ଣ୍ଣିମା ଦିନ? ଗଣନାୟକ ତନୁଧାରୀ, ଗଣେଶ ରୂପରେ ମହାପ୍ରଭୁ ବେଶ ହେବେ, ଗଜାନନ ବେଶ। ଆଉ ହାତୀ ଯେମିତି ଶୁଣ୍ଢରେ ଭୋଜନ କରିଥାଏ ନା, ମହାପ୍ରଭୁ ସେହିପରି ଶୁଣ୍ଢରେ ସେଦିନ ଗୋଟେ ସ୍ନାନ ମଣ୍ଡପରେ ଯେଉଁ ଭୋଗ ହୁଏ, ଚାରିପଟୁ ସେଦିନ ଭୋଗ ଥୁଆ ହେଇଥିବ, କିଛି ବାସନା ନଥିବ, ଭୋଗ ଥୁଆ ହେଇଥିବ, କିଛି ବାସନା ନଥିବ। ଯେମିତି ଭୋଗ ସରିଯିବ ଆଜ୍ଞା, ମହ ମହିକିରି ଚାରିପଟୁ ଖାଲି ବାସନା ଉଠିବ। ଇଏ ମହିମା ଏ କ୍ଷେତ୍ରରେ। ଏବଂ ଭଗବାନ ଗଜାନନ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ ବିଘ୍ନନାଶକ। ବେଦ ସ୍ତୁତି କରିଛନ୍ତି ଭଗବାନ ଗଣେଶଙ୍କୁ କ'ଣ ନା ସର୍ବସିଦ୍ଧିଦାତା ଏବଂ ସର୍ବମଙ୍ଗଳମୟ ରୂପ, ମଙ୍ଗଳ ପ୍ରଦାନ କରିଥାନ୍ତି ଭଗବାନ ଗଜାନନ। ସେଥିପାଇଁ ଦେଖିବେ ଗଣେଶଙ୍କର ପୂଜା ପ୍ରତ୍ୟେକ କର୍ମରେ ଆଗ। ଯେକୌଣସି କର୍ମ ହଉ, ଗଣେଶଙ୍କର ପୂଜା ଆଗ ହେବ। ଆଉ ମହାପ୍ରଭୁ ଏଠି ଗଣେଶଙ୍କର ରୂପ ଧରିଛନ୍ତି କେମିତି? ଗହନ ତ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ, ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରୀ ସେବା ଯେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ, ଗୁଡ଼ ଆନନ୍ଦ ତବ ଗଣ୍ଡ କି ବାଗମିବ ଗିରୀଶ।
ଗୁଡ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ ଗବି, ଆପଣଙ୍କର ବଡ଼ପଣ ଅଗମ୍ୟ ପ୍ରଭୁ। ଆପଣଙ୍କୁ କିଏ ଜାଣିବ ମଣିମା? ଗହନ ତୋଗାରିମା। ତଥାପି ଗର୍ଗମୁନି କିଛି କିଛି ତତ୍ତ୍ୱ ଜାଣନ୍ତି ହେ ମହାପ୍ରଭୁ। ଆଉ ଗଣନା ଦ୍ୱାରା ଆପଣଙ୍କର ଗବି ବା ଆଦି କଥା କିଏ ଜାଣିପାରିବ କହିଲେ ହେ ମହାପ୍ରଭୁ? ହେ ଗୀର୍ବାଣ ଚୂଡ଼ାମଣି, ହେ ଦେବଦେବ ଜଗନ୍ନାଥ, ହେ ନୀଳକନ୍ଦରର ରୂପକ ଗୁହାରେ ବାସ କରିଛନ୍ତି ଆପଣ ମହାପ୍ରଭୁ। ଗୁପ୍ତରେ ଅଷ୍ଟଶକ୍ତି ପରିବେଷ୍ଟିତ ଶକ୍ତି ଚକ୍ରରେ ଆପଣ ସେବା ପାଉଅଛନ୍ତି ହେ ନାଥ। ଆଉ କଳ୍ପପାଦପ ବଳରେ ଗଣେଶ ରହିକିରି ପ୍ରଭୁ ଆପଣଙ୍କୁ ସେବା କରୁଛନ୍ତି। ଗଣେଶ ଏଠି ମହାପ୍ରଭୁଙ୍କର ସେବା କରୁଛନ୍ତି। ଜଗନ୍ନାଥ କେଡ଼େ ବଡ଼ ଠାକୁର ଦେଖନ୍ତୁ। ଗଣନାୟକ ବନ୍ଦ୍ୟ ହରି। ଆଉ ମହାପ୍ରଭୁ ନିଜେ ଆପଣ ମଧ୍ୟ ଗଣନାଥଙ୍କର ରୂପ ଧାରଣ କରୁଛନ୍ତି। ଆପଣଙ୍କର ଗୂଢ଼ ରୂପ ତତ୍ତ୍ୱ କିଏ ବୁଝିବ କହିଲେ? ପ୍ରଭୁଙ୍କର ଏଠି ଜଗନ୍ନାଥଙ୍କୁ ବୁଝିବା ସହଜ କଥା ନୁହଁ। ବଡ଼ଦାଣ୍ଡରେ ଖରା ପଡ଼ିକିରି ବଡ଼ଦାଣ୍ଡର ଏଇ ଯେଉଁ ଭୂମି ଦେଖନ୍ତୁ ଚମକୁଛି। ଆଉ ବଡ଼ଦାଣ୍ଡ ମଧ୍ୟ ଦେବତା, ଏଠି ସବୁ ଦେବମୟ। ବଡ଼ଦାଣ୍ଡରେ ଯେଉଁ ଧୂଳି ପଡ଼ିନାହାନ୍ତି କି, ସେ ଧୂଳିର ମହିମା ମଧ୍ୟ କେହି ନିଜ ମୁଖରେ କହିପାରିବେ ନାହିଁ। ଏତେ ମହିମାମୟ ଇଏ କ୍ଷେତ୍ର। ହେ ମହାପ୍ରଭୁ, ଆପଣ ନିଜେ ଗଣେଶଙ୍କର ରୂପ ଧାରଣ କରନ୍ତି। ଆପଣଙ୍କର ଗୂଢ଼ ତତ୍ତ୍ୱ ରୂପ ତତ୍ତ୍ୱ କିଏ ବୁଝିବ ମଣିମା? ବିଶେଷରେ ଗଣ୍ଡ ମୂର୍ଖ ଜନ କ'ଣ ବା ଜାଣିବେ ହେ ମହାପ୍ରଭୁ? ସେଥିପାଇଁ କ'ଣ କହିଲେ? ଗୁଡ଼ ଆନନ୍ଦ ତବ ଗଣ୍ଡ କି ବା ଗମିବ ଗିରୀଶ, ଗୁଡ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ଅତୀବ ଗୂଢ଼ ତତ୍ତ୍ୱ ପ୍ରଭୁ ଆପଣଙ୍କର। ହେ ନୀଳଗିରିପତି, ଆପଣଙ୍କର ବିଗ୍ରହ ତତ୍ତ୍ୱ ଅତୀବ ଗୂଢ଼। ମହାପ୍ରଭୁ ଏଠି ଗଣେଶଙ୍କର ରୂପ ଧାରଣ କରନ୍ତି ଏବଂ ଭଗବାନ ଗଜାନନ ହେଉଛନ୍ତି ଅଗ୍ରପୂଜ୍ୟ। ଗଣେଶଙ୍କର ପୂଜା କରିବେ। କାହିଁକି ନଡ଼ିଆ ବାଡ଼ାନ୍ତି ନା, ବିପଦ ଭଞ୍ଜନ ପାଇଁ ନାରୀ ଗୋଟେ ନଡ଼ିଆଟିଏ ଭାଙ୍ଗିବାର ପରମ୍ପରା ରହିଛି ଗଣେଶଙ୍କ ଆଗରେ। ନାରିକେଳ ମନେ ରଖନ୍ତୁ, ଯେକୌଣସି ମୋର ବାପା ମା ଭାଇ ଭଉଣୀ ମାନେ ମନେ ରଖନ୍ତୁ, ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଭଲ ମନ୍ଦ କାମରେ କୁଆଡ଼େ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କ ଉଦ୍ଦେଶ୍ୟରେ ଗୋଟେ ନଡ଼ିଆଟିଏ ଅର୍ପଣ କରିବେ, ଭାଙ୍ଗିବେ ନଡ଼ିଆଟିଏ। ବିପଦ ଖଣ୍ଡନ ଭଞ୍ଜନ ପାଇଁ, ବିଘ୍ନ ନାଶ ପାଇଁ ଗୋଟେ ନଡ଼ିଆଟିଏ ଭଙ୍ଗା ଯାଇଥାଏ। ଆଉ ନଡ଼ିଆ ଦେଖିବେ କେବଳ ଗଣେଶ, ଜଗନ୍ନାଥ, ସବୁ ଦେବାଦେବୀଙ୍କ ପାଇଁ ପୂଜାରେ ନଡ଼ିଆ ଲାଗେ ନାହିଁ। ଶ୍ରୀଫଳ ତନ ମଙ୍ଗଳମ ଶ୍ରୀଫଳମ, ଯାହାକି ନଡ଼ିଆଟିଏ ମଧ୍ୟ ଗଣେଶଙ୍କ ସହିତ ସମ୍ପର୍କ ରଖେ। ଅନେକ କଥା ରହିଛି, ତତ୍ତ୍ୱ ରହିଛି। ଭଗବାନ ଗଣେଶଙ୍କୁ ବେଦ ସ୍ତୁତି କରିଛନ୍ତି ସର୍ବସିଦ୍ଧିଦାତା ରୂପରେ, ସର୍ବମଙ୍ଗଳମୟ ରୂପରେ। ତେଣୁ ଉପନିଷଦ ମଧ୍ୟ ଗଣପତିଙ୍କୁ ସର୍ବଶକ୍ତିମାନ ମଧ୍ୟ କହୁଛନ୍ତି। ଆଉ ଦେଖିବେ ଆମର ପ୍ରତ୍ୟେକଙ୍କର ଶୁଭ କାର୍ଯ୍ୟରେ ପ୍ରାରମ୍ଭରେ ଶ୍ରୀ ଗଣେଶଙ୍କର ସ୍ମରଣ ବନ୍ଦନା ଦ୍ୱାରା ହିଁ ଅନୁଷ୍ଠିତ ହୋଇଥାଏ ସେ କାର୍ଯ୍ୟ। ଏପରିକି ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବଦେବାଦେବୀଙ୍କ ପୂଜାର ଆରମ୍ଭରୁ ହୁଏ। ଯେକୌଣସି ପୂଜା ଆପଣ କରନ୍ତୁ, ଗଣେଶଙ୍କର ପୂଜା କର୍ମ କଳସଟେ ବସିକିରି ବରୁଣ ପୂଜା ହେବେ। ବରୁଣ ପୂଜାରେ ଆଗ ଗଣାନାଂ ତ୍ୱା ଗଣପତି ଗୁଁ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ଗୁଁ ହବାମହେ, ନିଧୀନାଂ ତ୍ୱା ନିଧିପତି ଗୁଁ ହବାମହେ ବସୋ ମମ। ଆଗ ଗଣେଶଙ୍କର ପୂଜା। ତେଣୁ ସେ ପରମ ଆରାଧ୍ୟ ଏବଂ ଅସାମାନ୍ୟ ଭଗବାନ ଗଣପତି ହେଉଛନ୍ତି ବୁଦ୍ଧିର ଅଧିଷ୍ଠାତା ଦେବ ଏବଂ ଗଣେଶ ହେଉଛନ୍ତି ସାକ୍ଷାତ ପ୍ରଣବ ସ୍ୱରୂପ।
ସର୍ବଶକ୍ତିମାନ। ସେଥିପାଇଁ ଗଣେଶଙ୍କୁ ବିଘ୍ନନାଶକ ବୋଲି କୁହାଯାଏ। ଯିଏ ହେଉଛନ୍ତି ହର୍ତ୍ତା। ଉପନିଷଦ କ'ଣ କହିଲେ, ବେଦ କ'ଣ କହୁଛନ୍ତି? ଗଣପତି ଅଥର୍ବ ଶୀର୍ଷ ତ୍ୱଂ ବ୍ରହ୍ମାସ୍ତ୍ୱଂ ରୁଦ୍ରସ୍ତ୍ୱଂ ଇନ୍ଦ୍ରସ୍ତ୍ୱଂ ବାୟୁସ୍ତ୍ୱಂ। ଆପଣ ହେଉଛନ୍ତି ବ୍ରହ୍ମା, ତ୍ୱಂ ବ୍ରହ୍ମାସ୍ତ୍ୱଂ ବିଷ୍ଣୁସ୍ତ୍ୱଂ ରୁଦ୍ରସ୍ତ୍ୱଂ ଇନ୍ଦ୍ରସ୍ତ୍ୱଂ। ମାନେ ଗଣେଶଙ୍କର ଯେତେବେଳେ ପୂଜା କରାଯାଏ, ଗଣେଶଙ୍କ ଭିତରେ ସବୁ ଦେବାଦେବୀଙ୍କର ପୂଜା କରାଯାଏ। ତେଣୁ ଗଣପତି ଅଥର୍ବ ଶୀର୍ଷ କହୁଛନ୍ତି, ତ୍ୱಂ ତ୍ୱମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି, ତ୍ୱମେବ କେବଲಂ କର୍ତାସି, ତ୍ୱମେବ କେବଲಂ ଧରତାସି, ତ୍ୱମେବ କେବଲಂ ହରତାସି। ତେଣୁ ଆପଣ ହେଉଛନ୍ତି ସବୁକିଛି। ଭଗବାନ ଗଜାନନଙ୍କର ଗଣନାୟକ ତନୁଧାରୀ, ନିଜେ ମହାପ୍ରଭୁ ଗଣେଶଙ୍କର ରୂପ ଧାରଣ କରନ୍ତି। ଆଉ ଗଣେଶ ହେଉଛନ୍ତି ସାକ୍ଷାତ ପ୍ରଣବ ସ୍ୱରୂପ। ଏବଂ ଦେଖିବେ, ସାଧାରଣ ଗଣପତିଙ୍କର ଯେଉଁ ବନ୍ଦନା ରହିଛି, ସେ ବନ୍ଦନାରେ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣବର୍ଣ୍ଣ, ତ୍ରିପୁଣ୍ଡ ତିଳକ, ଆଉ ଗଣେଶଙ୍କର ବାହନ ହେଲା ମୂଷିକ। ମୂଷିକ ବାହନ ରୂପରେ ଗଣପତି ସର୍ବଜନ ବିଦିତ। ତେଣୁ ଭଗବାନ ଗଣପତି ଗଜାନନ ହେଉଛନ୍ତି କ'ଣ ନା ବିଘ୍ନନାଶକ ଭଗବାନ।
ଭାଇ, ଆମ ସାରଙ୍କ ଗାଡ଼ି ତ ମୁଁ କହିବି।
ଅତି ସୁନ୍ଦର ଦର୍ଶନ କରୁଛେ, ଯାହାକୁ କୁହାଯାଏ ବାସ୍ତବ ସୁଖ। ବାସ୍ତବ ସୁଖ କ'ଣ ଆଜ୍ଞା? ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା, ପ୍ରଭୁଙ୍କର ଦର୍ଶନ ପାଇବା, ଇ ବାସ୍ତବ ସୁଖ।
ଜଗନ୍ନାଥ ଟିଭି।
ମନୁଷ୍ୟ ଉତ୍ପତ୍ତି ବିନାଶଶୀଳ, ସୁଖରେ ଲିପ୍ତ ଥିବା ପର୍ଯ୍ୟନ୍ତ ତାର ଚେତା ପଶେ ନାହିଁ, ଆମମାନଙ୍କର ଜ୍ଞାନୋଦୟ ହୁଏ ନାହିଁ, ଆମମାନଙ୍କ ମନରେ ଟିକେ ବିଚାର ଜାଗ୍ରତ ହୁଏ ନାହିଁ ଯେ ଏହା ଦ୍ୱାରା ସେ କେତେ ଦିନ ବା କାମ ଚଳେ। କାରଣ ଏଇ ସଂସାରରେ ଯାହା ଉତ୍ପନ୍ନ ହୁଏ ତାହା ଅବଶ୍ୟ ନଷ୍ଟ ହୁଏ, ଯାହାର ସଂଯୋଗ ହୁଏ ତାର ବିୟୋଗ ମଧ୍ୟ ଅବଶ୍ୟ ହୁଏ, ଯାହା ଆସେ ତାହା ଅବଶ୍ୟ ଚାଲିଯାଏ।
କୋଉ ପଛପଟେ?
ଏ ସଂସାରରେ
କାହା ଘର ପାଖରେ?
ସଂସାରରେ ଯାହା ଉତ୍ପନ୍ନ ହୋଇଛି ତାହା ଦିନେ ନା ଦିନେ
କୁଞ୍ଜମଠ ପାଖରେ। କୁଞ୍ଜମଠ କୋଉଠି? ବାରାଇ ମନ୍ଦିର କୋଉଠି?
ବାରାଇ ମନ୍ଦିର ସେଠି ଥିଲି।
ନଷ୍ଟ ହେଇଯିବ, ରହିବ ନାହିଁ।
ଘର କୋଉଠି କୁହ, ସତ କଥା।
ଯେ ଜନ୍ମ ହୁଏ ସେ ଅବଶ୍ୟ ମରେ।
ମିଛ କଥା କଣ କହୁଛୁ?
ମିଛ କଥା କାହିଁ କହିବି?
ଏହି ପରିସ୍ଥିତିରେ ଏମାନଙ୍କ ସହିତ ଆମେ କେତେ ଦିନ ରହିପାରିବା?
କୋଉ କାହା ଘର ପାଖରେ କହୁନା?
କାହା ପାଖରେ? ରଥ ଘର।
ମନୁଷ୍ୟ ପକ୍ଷେ ଏପରି ଆନନ୍ଦ ପ୍ରାପ୍ତ କରିବା ଆବଶ୍ୟକ।
ରଥ ଘର, ଗଙ୍ଗୁ ରଥ।
ଏମିତି ସୁଖ ଆମେ ପାଇବା ଦରକାର ଯାହା ପ୍ରାପ୍ତ କରିକିରି ସବୁଦିନ ପାଇଁ ସୁଖୀ ହେଇଯିବା। କ'ଣ ପାଇଲେ ଆମେ ସବୁଦିନ ପାଇଁ ସୁଖୀ ହେଇଯିବା, ତାକୁ କେବେ ତିଳେ ମାତ୍ର କଷ୍ଟ ହେବ ନାହିଁ। ତେଣୁ ଆମେ ଅନୁଭବ କରୁଛୁ ଯେ ଆମେ ନିଶ୍ଚିତ ଭାବରେ ଅନୁଭବ କରିଥିବା ପିଲାବେଳୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ମୁଁ ସେହି ଅଛି। ଶରୀର ବଦଳିଗଲା, ଦୃଶ୍ୟ ବଦଳିଗଲା, ପରିସ୍ଥିତି ବଦଳିଗଲା, ସ୍ଥାନ କାଳ ଆଦି ସବୁକିଛି ବଦଳିଗଲା, କିନ୍ତୁ ମୁଁ ବଦଳି ନାହିଁ, ମୁଁ ସେଇ ଅଛି। ଯାହା ବଦଳି ଯାଉଛି ତା ସଙ୍ଗରେ ଆମେ କେତେ ଦିନ ବା ରହିପାରିବା କହିଲେ? ଏଥିରୁ ଆମକୁ କେତେ ଦିନ ପର୍ଯ୍ୟନ୍ତ ସୁଖ ମିଳିବ? ଇଏ ବିଷୟରେ ବିଚାର କରିବାର ଯୋଗ୍ୟତା ଓ ଅଧିକାର କେବଳ ମନୁଷ୍ୟକୁ ହିଁ ମିଳିଛି ଏବଂ ମନୁଷ୍ୟ ହିଁ ଏହା ବୁଝିପାରିବ। ପଶୁପକ୍ଷୀମାନେ ଏହାକୁ ବୁଝିବାରେ ଅସମର୍ଥ। ଦେବତା ପ୍ରଭୃତି ବୁଝିପାରିବେ ସତ, କିନ୍ତୁ ମନୁଷ୍ୟକୁ ଯେପରି ଅଧିକାର ମିଳିଛି ସେମାନଙ୍କୁ ଦେବତାମାନଙ୍କୁ ମଧ୍ୟ ଅଧିକାର ମିଳିନାହିଁ। ତେଣୁ ବଡ଼େ ଭାଗ ମାନୁଷ ତନୁ ପାବା, ଏ ଦୁର୍ଲଭ ମନୁଷ୍ୟ ଶରୀର ପ୍ରଭୁ ଆମକୁ ଦେଇଛନ୍ତି। ଦୁର୍ଲଭ ମାନୁଷ ଦେହ ହେ ମିଲେ ନ ବାରମ୍ବାର, ଜିମି ତରୁବର ପତ୍ତା ଝାଡ଼ି। ଯେମିତି ଗଛରୁ ପତ୍ରଟିଏ ଝଡ଼ିଗଲା ପରେ ଆଉ ପୁନରାୟ ଯାଇକରି ସେ ପତ୍ରଟି ଗଛରେ ଲାଗିପାରେ? ଲାଗିପାରେ ନାହିଁ। ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି, ମଣିଷଟିଏ କରିକିରି ଆମକୁ ଏ ପୃଥିବୀ ଲୋକକୁ ଛାଡ଼ିଛନ୍ତି ପ୍ରଭୁ, ତାଙ୍କରି ଭକ୍ତି କରିବା। ତେଣୁ ବାସ୍ତବ ସୁଖ କ'ଣ? ବାସ୍ତବ ସୁଖ ପ୍ରଭୁଙ୍କ ଚରଣରେ। କାରଣ ମନୁଷ୍ୟ ଯେଉଁ ଶରୀର ଆମକୁ ଭଗବାନ ଦେଇଛନ୍ତି, ଇଏ ମନୁଷ୍ୟ ଶରୀର ଭଗବତ ପ୍ରାପ୍ତି ନିମନ୍ତେ ଆମକୁ ମିଳିଛି। ଭଗବତ ପ୍ରାପ୍ତି ନିମନ୍ତେ ଆମକୁ ମନୁଷ୍ୟ ଶରୀର ମିଳିଛି, ଯେଉଁଥିରେ ମହାନ ଆନନ୍ଦ ଏବଂ ଚିରସ୍ଥାୟୀ ସୁଖ ମିଳିପାରିବ, ଆଉ ଯେଉଁଥିରେ କେତେବେଳେ ନ୍ୟୁନତା ନ ଆସିବ, ସେହିପରି ସୁଖ ପାଇବା ପାଇଁ ଏ ମାନବ ଶରୀର ମିଳିଛି ଆଜ୍ଞା। ସାଂସାରିକ ତୁଚ୍ଛ ଭୋଗ ପାଇବା ପାଇଁ ଏ ମାନବ ଶରୀର ଉଦ୍ଦିଷ୍ଟ ନୁହେଁ। ଏପରି ସୁଖ ତ ପଶୁପକ୍ଷୀମାନଙ୍କୁ ମଧ୍ୟ ମିଳେ। ପବନ ବହିବା, ବର୍ଷା ହେବା, ଖରା ହେବା, ଇଏ ଯେଉଁ ପ୍ରଭୃତି, ତ ଇଏ ଅନୁକୂଳତା ଏବଂ ପ୍ରତିକୂଳତା ରୂପରେ ପଶୁପକ୍ଷୀ, ବୃକ୍ଷ ଆଦିଙ୍କ ସମ୍ମୁଖକୁ ମଧ୍ୟ ଆସେ। କିନ୍ତୁ ମନୁଷ୍ୟ ଭିତରେ ଆଉ କ'ଣ ଦୁର୍ଲଭତା? ଏବଂ ସେ ପଶୁପକ୍ଷୀମାନଙ୍କ କଥା ଯେତେବେଳେ ଆସେ, ସେମାନଙ୍କୁ ମଧ୍ୟ ସୁଖ ଦୁଃଖର ଅନୁଭବ ପାଣି ବିନା ଗଛଲତା ଶୁଖି ଯାଉଥିବା ସମୟରେ ଦେଖିବେ, ଅନେକ ବର୍ଷା ହୋଇଗଲେ ତା ପରଦିନକୁ ଗଛଲତା ସବୁ ସବୁଜ ସୁନ୍ଦର ହେଇଯାଆନ୍ତି। ଅତଏବ ଏମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି। ବର୍ଷା ନହେଲେ ଗଛଲତା ଶୁଖିଯାଆନ୍ତି, ଅତଏବ ଏମାନଙ୍କୁ ମଧ୍ୟ ଦୁଃଖ ହେଉଥିବାର ପ୍ରମାଣିତ ହେଲା। ଏହିପରି ଭାବରେ କିଛି ସୁଖ ଏବଂ କିଛି ଦୁଃଖ ପ୍ରତ୍ୟେକ ପ୍ରାଣୀକୁ ଅନୁଭୂତ ହୋଇଥାଏ। ଯଦି ଆମେ ବି ଏମାନଙ୍କ ପରି ସୁଖ ଦୁଃଖ, ସୁଖୀ ଦୁଃଖୀ ହେବା, ତେବେ ପରମ ସୁଖକୁ ପ୍ରାପ୍ତ ଆଜ୍ଞା କରିପାରିବା ନାହିଁ। ପରମ ସୁଖ, ବାସ୍ତବ ସୁଖ, କୌଣସି ମହାନ ସୁଖ ଯେ ଅଛି ଏଥିରେ ସନ୍ଦେହ ନାହିଁ। ସଂସାରରେ ପ୍ରତ୍ୟେକ ଜିନିଷ କ୍ଷେତ୍ରରେ ଗୋଟିଏ ଠାରୁ ଆଉ ଗୋଟିଏ ବଡ଼ ଥାଏ। ଜଣେ ବିଦ୍ୱାନ ଠାରୁ ଆଉ ଜଣେ ବିଦ୍ୱାନ ଥାଏ, ଜଣେ ବୟସ୍କ ଲୋକ ଠାରୁ ଆଉ ଜଣେ ଅଧିକ ବୟସ୍କ ଲୋକ ଥାଏ, ଜଣେ ବଳବାନ ଠାରୁ ଆଉ ଜଣେ ଅଧିକ ବଳବାନ ଥାଏ। ଏଇ କ୍ରମରେ ବଡ଼ପଣର କେଉଁଠି ନା କେଉଁଠି ଗୋଟେ ଶେଷ ସୀମା ଅବଶ୍ୟ ରହିଛି। ହରି ହରି ବୋଲ, ହରି ହରି ବୋଲ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତି। ଦେଖନ୍ତୁ, ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହୋଦୟ। ନୈବେଦ୍ୟ ଅର୍ପଣ କରି ମହାପ୍ରଭୁ ଭୋଗ ଖାଇଲେ। ଆଉ ଆମେ କୁଆଡ଼େ ଯିବା ନାହିଁ। ଆମେ ଟିଭି ପରଦା ଆଗରେ ବସିଛେ, ଆଉ କୁଆଡ଼େ ଛାଡ଼ିକିରି ଯିବା ନାହିଁ। କାହିଁକି ନା ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ନୈବେଦ୍ୟ ଭୋଗ ଲାଗି ହେଇଗଲା ମହାପ୍ରଭୁଙ୍କୁ, ଆଳତି ଦର୍ଶନ କରିବା। ଆଜିର ପ୍ରାତଃ କାଳର ପତିତ ପାବନ ନାରାୟଣଙ୍କର ସୁନ୍ଦର ଆଳତି। ଆଜି ବୁଧବାର ଯେହେତୁ, ଆଜି ଶ୍ରୀଜୀଉଙ୍କର ବନକ ଲାଗି, ଆମେମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତି ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦେଖୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ। ଦେଖନ୍ତୁ, ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ ସରିଲାଣି, ବର୍ତ୍ତମାନ ଆଳତି ହେବ। ସୁନ୍ଦର ଭାବରେ ଆଳତି ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ତ ପ୍ରକୃତ ସୁଖ ଆଜ୍ଞା କେଉଁଠି? ପ୍ରଭୁଙ୍କ ଚରଣରେ ପ୍ରକୃତ ସୁଖ। କାରଣ ଏ ବଡ଼ପଣର କେଉଁଠି ନା କେଉଁଠି ଗୋଟେ ଶେଷ ସୀମା ଅବଶ୍ୟ ରହିଛି। ଯେ ସବୁଠାରୁ ଅଧିକ ବିଦ୍ୱାନ, ସବୁଠୁ ଅଧିକ ବୟସ୍କ, ଅବିନାଶୀ, ସବୁଠୁ ଅଧିକ ବଳବାନ, ତାକୁ ହିଁ ଈଶ୍ୱର କହନ୍ତି। ତେଣୁ ନିଜେ ପ୍ରଭୁ କହୁଛନ୍ତି, ପୂର୍ବେଷାମପି ଗୁରୁ କାଳେନାନ ବଛେଦାତ, ପାତଞ୍ଜଳ ଯୋଗ ଦର୍ଶନ। ଭଗବାନ କହୁଛନ୍ତି, ପୂର୍ବରୁ ଯେତେ ଜନ୍ମ ଲାଭ କରିଛନ୍ତି ସେ ସମସ୍ତଙ୍କର ଗୁରୁ ହେଉଛନ୍ତି ଈଶ୍ୱର। କାହିଁକି ନା କାଳ ଦ୍ୱାରା ତାଙ୍କର ବିନାଶ ଘଟେ ନାହିଁ। କାଳ ସମସ୍ତଙ୍କୁ ଭକ୍ଷଣ କରେ, ଅର୍ଥାତ୍ ସମୟାନୁସାରେ ସବୁ ଜିନିଷ ନଷ୍ଟ ହୋଇଯାଏ। କାଲୋ ଜଗତ ଭକ୍ଷକ। କିନ୍ତୁ ପରମାତ୍ମା ସର୍ବଦା ଯଥାବତ ରହନ୍ତି, ସେ ଅଛନ୍ତି, ରହିବେ। ଆମେ ନଥିବା ମହାପ୍ରଭୁ ଥିବେ, ଆମେ ନଥିଲେ ମହାପ୍ରଭୁ ଥିଲେ। ମନୁଷ୍ୟ ହେଉଛି ତାଙ୍କରି ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ତେଣୁ ପ୍ରଭୁଙ୍କୁ ଏତିକି କହିବା, ମହାପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। କାରଣ ବାସ୍ତବ ସୁଖ ପ୍ରଭୁଙ୍କ ଚରଣରେ, ପ୍ରକୃତ ସୁଖ ମହାପ୍ରଭୁଙ୍କର ଚରଣରେ, ପ୍ରକୃତ ସୁଖ ଆଉ କେଉଁଠି ନାହିଁ। ପ୍ରଭୁଙ୍କୁ ଏଇ ଭାବରେ କହିବା, ମହାପ୍ରଭୁ ସୁଖରେ ରଖିବ ବା ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ସଙ୍ଗୀତମୟ ପରିବେଶରେ ସୁନ୍ଦର ଭାବରେ ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।